ଫାଇନାଲି ଏଠି ଗାଡ଼ି ଠିଆ ହେଇଛି। ଏଠି କିଛି ଜିନିଷ କିଣିବାର ଥିଲା, ଏଇ ଦୋକାନରୁ ଜିନିଷ କିଣା ହେଉଛି। ତ ଜିନିଷ କିଣା ସରିଲେ, ଏଇଠି ଅଳ୍ପ କିଛି କାମ ଅଛି କି ଜିନିଷ କିଣା ସରିଲେ ତ ଆମେ ଘରକୁ ଯିବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ଶୁଭ ସକାଳ। Welcome back to my YouTube channel Gaurang Chiku Lifestyle. ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ବର୍ତ୍ତମାନ ସାଇକେଲ ନେଇକି ବାହାରି ଆସିଛି ବୁଲିବା ପାଇଁ। ତ ରାସ୍ତାରେ ବହୁତ ସୁନ୍ଦର ଲାଗୁଛି। ଆଜି ପାଗ ବହୁତ ଭଲ ହେଇଛି। ଭାବୁଛି ଆଜି ପାଗ ଭଲ। ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାରୁ ଜମାରୁ ଭୁଲନ୍ତୁନି। ତ ଆପଣମାନେ ସିନା ଦେଖିଲେ ଆମେ ଆଗକୁ ବଢ଼ିବୁ। ତ ସକାଳୁ ସକାଳୁ ମୁଁ ବୁଲିବା ପାଇଁ ଆସିଥିଲି ଖଣ୍ଡେ ସାଧା ପାନ ଖାଇଦେଇକି। ମୁଁ ଭାବୁଛି ଆଜି ଏଇ ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆପଣ ଦେଖନ୍ତୁ, ଆହୁରି ବହୁତ ସାରା ଏନ୍ଜୟ ହେବ। ତ ଏବେ ଏଠି ରହୁଛି ପୁଣି।
ସାଙ୍ଗମାନେ, ଆମେ ଭଦ୍ରକ ଆସିଛୁ ଗାଡ଼ି ନେଇକି। ଟିକେ କାମ ଅଛି। କ'ଣ କାମ ଅଛି, ଆମେ ପହଞ୍ଚିଲେ ଆପଣମାନେ ତ ଦେଖିପାରିବେ। ତ ଆମେ ବାଟରେ ଯାଉଛୁ ବର୍ତ୍ତମାନ ପାଇଁ ଇଚ୍ଛାପୁର କ୍ରସ୍ କରିକି, ତ ଯେଉଁ ମସଜିଦ୍ ପାଖାପାଖି ହେଇଗଲୁଣି। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମେ କେଉଁ କାମ ପାଇଁ ଯାଉଛୁ, ଟିକେ କାମ ଅଛି, ତ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଯଦି ଆମେ ଟାଇମ୍ ବାହାରେ, ଯଦି କିଛି ଟାଇମ୍ ବାହାରେ, ତ ଭଦ୍ରକରେ କିଛି ନୂଆ ଜିନିଷ ଦେଖାଇବା ପାଇଁ ଆପଣମାନଙ୍କୁ ଚାହିଁବୁ। କିଛି ନୂଆ ଜାଗା ଆମେ ଚେଷ୍ଟା କରିବୁ। ଯଦି ଟାଇମ୍ ହୁଏ, ଆପଣଙ୍କୁ କିଛି ଦେଖାଇବା ପାଇଁ ଚେଷ୍ଟା କରିବୁ। ଯେମିତି ଆମେ ଯାଉଛୁ, ଆପଣମାନଙ୍କୁ ପୁରା ଯିବା ବାଟଟା ଆପଣମାନଙ୍କୁ ପୁରା ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ପୁରା ଦେଖାଉଛି। ଆପଣ ଯଦି ଭଦ୍ରକ କେବେ ଆସିନାହାନ୍ତି, ଯଦି ବାହାର ଡିଷ୍ଟ୍ରିକ୍ଟ ହେଇଛନ୍ତି, ଯଦି ବାହାର ଡିଷ୍ଟ୍ରିକ୍ଟ ଆପଣମାନେ ଲୋକ ହେଇଛନ୍ତି, ତ ଭଦ୍ରକ କେବେ ଯଦି ଆସନ୍ତି, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନେ ବୁଲି ପାରିବେ। ତ ମୁଁ କିଛି ଏଇ ବ୍ଲଗ୍ରେ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ମୁଁ ଭାବୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ। ଯଦି ଟିକେ ମାତ୍ରାରେ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ପୁରା ଭିଡ଼ିଓ। ଆମେ ବାଇପାସ୍ ରୋଡ଼ରେ ଯାଉଛୁ, ତ ବାଇପାସ୍ ଧରି ନାହୁଁ, ତ ବାଟରେ ଯାଉଛୁ। ମୁଁ ଆପଣମାନଙ୍କୁ ପୁରା ବ୍ୟାକ୍ କ୍ୟାମେରା ଦେଖାଉଛି, ଆପଣମାନେ ଦେଖନ୍ତୁ। କି ବସ୍ ରାଜପୁତ। ଭଦ୍ରକରେ କିଛିଟା କାମ ଅଛି, ଅଳ୍ପ କାମ, ତ ସାରିକି ଆମେ ଘରକୁ ଫେରିବୁ। ତ ଆପଣମାନଙ୍କୁ ଚେଷ୍ଟା କରିବୁ ଭଦ୍ରକରେ କିଛି ନୂଆ ଜାଗା ଦେଖାଇବା ପାଇଁ। ତ ଆମ ଟାଇମ୍ ଅନୁସାରେ ଯେତିକି ପାରିବୁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ତ ଏ ରୋଡ଼ରେ ଯାଉଛୁ, ବାଇପାସ୍ ଧରିନୁ। ବାଇପାସ୍ ଧରିଲା ପରେ ତ ଆମେ ଯେଉଁଠି କାମ ଥିଲା ବର୍ତ୍ତମାନ ପାଇଁ ସେଠିକି ଯିବୁ। ତାପରେ ସେଠି କାମ ସରିଲେ ଆମେ କିଛିଟା ବୁଲାବୁଲି କରିବୁ। ବୁଲାବୁଲି କରିକି ଘରକୁ ଫେରିବୁ। ଯେଉଁ କାମରେ ଯାଇଛୁ, ପ୍ରଥମ ତ ଆଗେ ସେଇ କାମଟାକୁ ଆଗେ ସାରିବୁ, ତାପରେ ବାକି ବ୍ଲଗ୍ ହବ। ଭାବୁଛି ଏଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ। ଆପଣମାନେ ରୁହନ୍ତୁ। ମୁଁ ଭାବୁଛି ଏଇ ବ୍ଲଗ୍ ବହୁତ ବଢ଼ିଆ ହେବ। ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଏ ବ୍ଲଗ୍ରେ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ତ ସାଙ୍ଗମାନେ, ଆମେ ଦ୍ୱିପହରେ ମାନେ 12ଟା 1 ବେଳେ ବାହାରିବା ପାଇଁ ଚେଷ୍ଟା କରିଥିଲୁ। ଏତେ ଜୋର ଖରା, ମାନେ ତ ଆମର ଯେଉଁ ଏପ୍ରିଲ ମାସଠୁ ଜୁନ ମାସ ପର୍ଯ୍ୟନ୍ତ ଏବେ ଖରା ଲାଗି ରହିବ। ତ ଆମେ ସେଥିପାଇଁ ଟିକେ ଶୀଘ୍ର ବାହାରି ଗଲୁ, ଯେ କି ବେଳବେଳି ବର୍ଷା ହେବାର ଥିଲା, ତ ଏପର୍ଯ୍ୟନ୍ତ ବର୍ଷା ହେଇନି। ପାଗ ଭଲ ଅଛି, କିନ୍ତୁ ଗରମ ବହୁତ ଜୋର ଅଛି। ସେଥିପାଇଁ ଟିକେ ଆମେ ଲେଟ୍ କରି ବାହାରିଲୁ। ତ ବର୍ଷା ହେବାର ସମ୍ଭାବନା ଆଜି ନାହିଁ ବିଲକୁଲ। ତ ମୁଁ ଭାବୁଛି କଟିଯିବ, କଟିଗଲାଣି ବୋଧେ, କଟିଯିବ ଏବେଠୁ। ତ ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରିଲୁ ବର୍ଷାକୁ କାଟିକି। ବାଇପାସ୍ ପାଖାପାଖି ହେଇଗଲୁଣି, ତ ଅଳ୍ପ ଆଉ 1-2 କିଲୋମିଟର ବାକି ଅଛି। ତ ପାଖାପାଖି ହେଇଗଲୁଣି ବାଇପାସ୍। ଆପଣମାନେ ଭିଡ଼ିଓରେ ରୁହନ୍ତୁ। ମାନେ ଆପଣମାନଙ୍କୁ ମୁଁ ଗୋଟେ ଭଲ, ମାନେ ବହୁତ ମାନେ ଭଲ ଜିନିଷ ଦେଖାଇବା ପାଇଁ ଚାହୁଁଛି। ତ ମୁସଲିମ ମାନଙ୍କର ଯେଉଁ ଭଦ୍ରକରେ, ଯେ କି ମାନେ ଆମ ଏ ଓଡ଼ିଶାରେ କହିତେ ଗଲେ ଏଇଟା ହିଁ ଗୋଟେ ମାନେ ମସଜିଦ ଆମ ଭଦ୍ରକରେ, ସେଇଟା ହିଁ ସ୍ପେଶିଆଲି ଭଦ୍ରକରେ। ଆପଣମାନେ ଦେଖନ୍ତୁ ଏ ମସଜିଦ, ମୁସଲିମ ଯେଉଁ ମସଜିଦ ଏ ଭଦ୍ରକରେ ବାଇପାସରେ। ଆପଣ ଯଦି କେବେ ବି ଆସିନାହାନ୍ତି, ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଇ ବାଇପାସରେ ଆସି ଦେଖିପାରିବେ। ତ ବାଇପାସରେ ମସଜିଦ ଆମ ଭଦ୍ରକରେ ଏଇଟା ହିଁ ଅଛି। କେବଳ ଓଡ଼ିଶାରେ ହିଁ ଏଇଠି ଓଡ଼ିଶାରେ ହିଁ ଭଦ୍ରକରେ ଗୋଟିଏ ଜାଗାରେ ଏଇ ମନ୍ଦିର ଅଛି। ତ ଆପଣମାନେ ଚାହିଁଲେ ଆସି ଦେଖିପାରିବେ। ସରିଗଲୁଣି, ତ ପାଖାପାଖି ହେଇଗଲୁଣି। ତ 500, 200 କି 300 ମିଟର ଦୂର ଅଛି ଭଦ୍ରକ ମାନେ ବାଇପାସ୍। ତ ଏଇ ପାଖରେ ବା ଯୋଉ ଜଗନ୍ନାଥ ମନ୍ଦିର ପଳେଇଲା ନା ଅଛି ନା ଆଗରେ ନା?
ଜଗନ୍ନାଥ ମନ୍ଦିର ନା? ତ ବାଇପାସରେ ହିଁ ଜଗନ୍ନାଥ ମନ୍ଦିର ଏଇଠି, ମାନେ ଯେଉଁ ବାହାଘର ମଣ୍ଡପ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମେ ବାଇପାସରେ ପହଞ୍ଚିଗଲୁ। ତ ଭଦ୍ରକରେ ବାଇପାସରେ ପହଞ୍ଚି ଯାଇଛୁ। ତ ବାଇପାସରୁ ପ୍ରବଳ ଖରା ଏଠି, ଏପର୍ଯ୍ୟନ୍ତ ବି ଖରା କମି ନାହିଁ। 4ଟା 4:30 ଟାଇମ୍ ହେଲାଣି। ଆପଣ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା, ଏପର୍ଯ୍ୟନ୍ତ ବି ଖରା କମିନି। ସେଥିପାଇଁ ଆମେ ବାଇପାସରେ ଏବେ ପହଞ୍ଚି ସାରିଛୁ। ଆମେ ଯେଉଁ କାମ ପାଇଁ ଆସିଛୁ, ସେ କାମ ଜଲ୍ଦି ଟିକେ ସାରିବା ପାଇଁ ଚେଷ୍ଟା କରିବୁ। ତ ଯେତେ ଶୀଘ୍ର ସମ୍ଭବ ଆମେ ଘରକୁ ଯିବା ପାଇଁ ଚେଷ୍ଟା କରିବୁ। ତ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ପୁରା ସିଟିଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ବାଇପାସରେ ତ ଏତିକି ଯେତିକି ପାରୁଛି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ଫିର୍ ବି ଆମେ ଯୋଉଠି ଯୋଉଠିକି ଯିବୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଯୋଉଠିକି ଯୋଉଠିକି ଯିବୁ, ଆପଣମାନେ ଆମ ସହିତ ରୁହନ୍ତୁ। ଆପଣମାନଙ୍କୁ ପୁରା ଭିଜୁଆଲ ଆପଣମାନଙ୍କୁ ଦେଖେଇବୁ।
ଏଇ ଜିନିଷଟା କୋଉଠି ଯିବ?
ବାବାରେ ବାବା, ଏପର୍ଯ୍ୟନ୍ତ ବି ଖରା ଛାଡ଼ିନି। ପୁରା 4ଟା 4:30 ଟାଇମ୍ ହେଲାଣି, ଟୋଟାଲ ଖରା ଛାଡ଼ିନି ଏପର୍ଯ୍ୟନ୍ତ ବି।
ଆଉ ତ ଆପଣ ସେଇ କଚେରୀ ପାଖରେ ଠିଆ ହେଇଥାନ୍ତୁ, ମେଡିକାଲ ଆଗକୁ ଚାଲି ଠିଆ ହେଇଥାନ୍ତୁ ରୋଡ ଉପରେ।
ପୁରା ଖରା ଅଛି, ଗାଡ଼ିରୁ ଓହ୍ଲେଇବା ପାଇଁ ଜମାରୁ ଇଚ୍ଛା ହଉନି।
ସେଇ କାଚ ଏ ଜିନିଷଟା ଓହ୍ଲେଇ ଦେଇକି ତାପରେ କାଚ ଜିନିଷ ଯିବ।
ତ ସାଙ୍ଗମାନେ, ପୁରା ବହୁତ ବର୍ଷା ବି ହେଲାନି ଆଜି। ତ ଆମେ ଭାବୁଥିଲୁ ବର୍ଷା ହବ, ବର୍ଷା ବି ହେଲାନି। ପୁରା ଖରା ଜୋର, ପୁରା ଭଦ୍ରକରେ ଏବେ ପୁରା ଗାଡ଼ିରୁ ଓହ୍ଲେଇବା ପାଇଁ ମାନେ ଇଚ୍ଛା ହଉନି।
ହଁ, ତମ ପାଇଁ ମେଡିକାଲ।
ଫିର୍ ବି ଯେଉଁ କାମରେ ଆସିଛୁ, ଆମେ ଚେଷ୍ଟା କରିବୁ ଜଲ୍ଦି ସାରିବା ପାଇଁ, ସାରିକି ଘରକୁ ଯିବୁ। ବର୍ଷା ବି କମି ଯାଇଛି, ପାଗ ଭଲ ଅଛି ଆଜି, କିନ୍ତୁ ଗରମ ପ୍ରବଳ ଭଦ୍ରକରେ। ତ ଆପଣ ଯଦି ଆଜି ଆସିଥାନ୍ତି, ଯଦି ଆପଣ ଆଜି ଆସିଥାନ୍ତି ଭଦ୍ରକକୁ, ଯଦି ଏଇ ଭିଡ଼ିଓ ଆପଣ ଦେଖୁଥାନ୍ତି, ତ ଏଇ ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରିବେ ଖରା ହଉଥିଲା କି ନାହିଁ ଏତେ ଜୋର। ଆପଣମାନେ ଦେଖନ୍ତୁ, ବାଇପାସରେ ଶନି ମନ୍ଦିର। ଆପଣମାନେ ବହୁତ ଥର ଏଇ ଭିଡ଼ିଓରେ ଦେଖିଥିବେ ବି, ବହୁତ ସାରା ୟୁଟ୍ୟୁବରଙ୍କ ପାଖରୁ ଦେଖିଥିବେ ଏଇ ଯେଉଁ ପୋଲଟା, ରାଜାହାଟ ପୋଲ ଯେଉଁ ଭଦ୍ରକ ବାଇପାସରେ। ତ ଶନି ମନ୍ଦିର ଜଷ୍ଟ ଆଗକୁ ଏ ପୋଲ, ରାଜାହାଟ ପୋଲ, ସାଳନ୍ଦୀ ନଦୀରେ, ଯେଉଁ ମନ୍ତେଇ ସାଳନ୍ଦୀ ନଦୀର ଏ ପୋଲଟି ହେଇଛି ରାଜାହାଟ ପୋଲ। ଆପଣମାନେ ବହୁତ ୟୁଟ୍ୟୁବରଙ୍କ ପାଖରୁ ଦେଖିଥିବେ। ଭଦ୍ରକରେ ବହୁତ ସାରା ବଡ଼ ବଡ଼ ବ୍ଲଗର ଅଛନ୍ତି, ଯିଏକି ଆପଣମାନଙ୍କୁ ଦେଖେଇଥିବେ। ତଥାପି ମୁଁ କିଛି ମାତ୍ରାରେ ଦେଖେଇବା ପାଇଁ ଚେଷ୍ଟା କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଆଉ ଯଦି ମୋର କିଛି ଏ ବ୍ଲଗ୍ରେ ଭୁଲ ଥାଏ, ତାହେଲେ କ୍ଷମା କରିଦେବେ ସାନ ଭାଇ ବୋଲି ଭାବିକି। ତ ସାଙ୍ଗମାନେ, ଭଦ୍ରକରେ କଚେରୀ ବଜାର, ତ ଏଇଟା ହେଉଛି କଲେକ୍ଟର ଅଫିସ। ଏବେ ଦେଖାଉନି, ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଏଇଟା ହେଉଛି ଭଦ୍ରକର କଲେକ୍ଟର ଅଫିସ, ଯୋଉଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯୋଉଟା କଲେକ୍ଟର ଅଫିସ। ଏଇଟା ଭଦ୍ରକ କଚେରୀ ବଜାର, ଏଇଟା ହିଁ କଲେକ୍ଟର ଅଫିସ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇଟା ଫାଇନାଲି ଏଇଠି ଗାଡ଼ି ଠିଆ ହେଇଛି। ଏଇଠି କିଛି ଜିନିଷ କିଣିବାର ଥିଲା, ଏଇ ଦୋକାନରୁ ଜିନିଷ କିଣା ହେଉଛି। ତ ଜିନିଷ କିଣା ସରିଲେ, ଏଇଠି ଅଳ୍ପ କିଛି କାମ ଅଛି କି, ଜିନିଷ କିଣା ସରିଲେ ତ ଆମେ ଘରକୁ ଯିବୁ। ଏ ଦୁଇଟା ଜିନିଷ
ଏଠି 9 କିଲୋ।
20 ଲିଟର ହେବ। ହଁ, ଏ ଦୁଇଟା ଜିନିଷ ଷ୍ଟାଣ୍ଡର।
ହାର୍ଡନର।
ଷ୍ଟାଣ୍ଡର।
ଷ୍ଟେନର ନୁହେଁ।
ହଁ।
ହାର୍ଡନର ମେଲାମାଇନ୍ ହାର୍ଡନର।
ତ ସାଙ୍ଗମାନେ, ପୁରା ମାନେ ବୁଲି ବୁଲି ପୁରା ମାନେ ହାଲିଆ ହେଇଗଲୁଣି। ବହୁତ ଜୋରରେ ଖରା ହେଉଛି ଭଦ୍ରକରେ। ତ 5ଟା ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ଖରା ଛାଡ଼ିନି। ତ ମୁଁ ଆସି ଟିକେ ଏଠି ବସିଛି। ତାପରେ ହେଉଛି ଯେଉଁ ମେସିନ୍ ଆଣିଛୁ ମେସିନ୍ ବନେଇବା ପାଇଁ, ତ ଜେନେରେଟର ମେସିନ୍, ତ ତାକୁ ବନେଇବା ପାଇଁ ଯିବୁ ବର୍ତ୍ତମାନ ପାଇଁ ସେଠିକି। ତ ଏଠି କିଛି ଜିନିଷ କିଣିବାର ଥିଲା, ତ ଜିନିଷ କିଣାକିଣି ସରିଯାଇଛି। ତ ତାପରେ ହେଉଛି ଆମେ ଏବେ ଯିବୁ ମେସିନ୍ ବନେଇବା ପାଇଁ। ଏଇ ମେସିନ୍ ଛିଡ଼ା ହେଇଛି, ମେସିନ୍ କଲର ଏସବୁ। ସାଙ୍ଗମାନେ, ଭଦ୍ରକରେ ଯେଉଁ କାମ ଥିଲା, ତ କାମ ସରିଯାଇଛି। ତ ଆମେ ଚରମ୍ପା ଆସିଛୁ। ଚରମ୍ପାରେ କିଛିଟା କାମ ଅଛି, ଅଳ୍ପ ଟିକେ କାମ ଅଛି, କିଛି ଜିନିଷ ଯିବାର ଅଛି। ତ ଏ ଜିନିଷ ନେଇଗଲେ ଆମେ ଭଦ୍ରକ ଦେଇକି ପୁଣି ରିଟର୍ନ ଘରକୁ ଯିବୁ। ତ ବର୍ତ୍ତମାନ ପାଇଁ ଆମେ ଚରମ୍ପାକୁ ଯାଉଛୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେଉଁ କାମରେ ଆସିଥିଲୁ, କେଉଁ ଜିନିଷ ଯିବ, ଆପଣମାନଙ୍କୁ ପୁରା ସେୟାର କରିବି। ଆପଣ ଭିଡ଼ିଓରେ ରୁହନ୍ତୁ। ତ ଆମେ ବାଟରେ ଯାଉଛୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ସାଙ୍ଗମାନେ, ଏବେ ଟିକେ ମାନେ ଖରା କମିଛି। ତ ପ୍ଲାଇ ମାନେ ଏଇଠୁ ନେବାର ଅଛି, ମାନେ ଡାଇନିଂ କାଚ। ତ ଡାଇନିଂ କାଚ ନେଇକି ଆମେ ଘରକୁ ଯିବୁ। ତ ଏଇ ଚରମ୍ପାରେ ଆମେ ଅଛୁ, ଏଠି ଡାଇନିଂ କାଚ ନେବୁ। ଡାଇନିଂ କାଚ ନେଇକି ଆମେ ଭଦ୍ରକ ଯିବୁ, ଭଦ୍ରକରୁ ଘରକୁ ଯିବୁ।
ବଢ଼ିଆ ହେଇଛି ସବୁ, ଭଲ ଲାଗୁଛି। କାଚ କାଚଟା ଭଲ ହେଇଛି, ମସ୍ତ ହେଇଛି। ଏ କାଚଟା ନେଇଗଲେ ଭଲ ହବ। ଆଉ ଏସବୁ କାଚ ଚାଲ ଚଏସ୍। ଏଇ କାଚଟା ହିଁ ନେଇଯିବି ଆଉ।
ଏଠି କିଛି ସୁବିଧା ଅଛି। ଗାଡ଼ି ଫାଡ଼ି ରଖିବା ପାଇଁ ସୁବିଧା ନାହିଁ। ଯିଏ ତ ଜାଗା କିଣିଲେ ସବୁ ରାସ୍ତା ଲଗେଇକି କାନ୍ଥ ଉଠେଇଦେଲେ, ସେ ଆଉ ରାସ୍ତା।
ନୂଆ ବସଷ୍ଟାଣ୍ଡ କ୍ରସ୍ କଲି। ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ମନ୍ଦିର। ଭଦ୍ରକାଳୀ ଭଦ୍ରକ ବସଷ୍ଟାଣ୍ଡ ପାଖରେ ହେଇଛି। ତ ଆପଣ ଯଦି ଦେଖିନାହାନ୍ତି କେବେ ବି, ତ ଏଇ ସୁନ୍ଦର ସ୍ଥାନକୁ ଆସି ବୁଲି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ଭଦ୍ରକରେ। ତ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ପାଖରେ ଏଇ ମନ୍ଦିରଟି ହେଇଛି, ମାନେ ଭଦ୍ରକାଳୀ। ବହୁତ ସୁନ୍ଦର ହେଇଛି। ମୁଁ ଦୂରରୁ ଦେଖାଉଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ପୁରା ଦେଖେଇବି। ତ ସମ୍ପୂର୍ଣ୍ଣ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଏ ସମ୍ପୂର୍ଣ୍ଣ ଦେଖାଯାଉନି, ତ ଫିର୍ ବି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଫାଇନାଲି ଆମେ ଯେଉଁଥିପାଇଁ ଭଦ୍ରକ ଆସିଥିଲୁ, ଆପଣମାନେ ତ ଦେଖିଲେ। ତ କାମ ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। ତ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରିବି। ତ ବାଏ ବାଏ, ଲଭ୍ you, ଜୟ ଜଗନ୍ନାଥ। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି।